ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଜି ପ୍ୟାରିସ୍ ପାରାଅଲିମ୍ପିକ୍ ୱିଦିନ୍ 2 ମିନିଟ୍ସରେ ଆମେ ସାରିବା। ତ ପ୍ରଥମେ ଆମେ ଦେଖିବା ଇଣ୍ଡିଆର ପ୍ରଦର୍ଶନ କ'ଣ ରହିଛି ପ୍ୟାରିସ୍ ପାରାଅଲିମ୍ପିକ୍ରେ, ସେଇ ରିଲେଟେଡ଼୍ ଭିଡ଼ିଓ, ଯେଉଁଟାକି ହୋଷ୍ଟ ହେଇଥିଲା 28 ଅଗଷ୍ଟରୁ 8 ସେପ୍ଟେମ୍ବର 2024। ତ ଇଣ୍ଡିଆ ସେଥିରେ ଟୋଟାଲ୍ 29ଟି ମେଡ଼ାଲ୍ ୱିନ୍ କରିଥିଲା ଆଉ ତା'ର ର୍ୟାଙ୍କ ରହିଥିଲା 18 ନମ୍ବର ପୋଜିସନରେ। ସେଥିରୁ ସାତଟି ଗୋଲ୍ଡ, ନଅଟି ସିଲଭର, 13ଟି ବ୍ରୋଞ୍ଜ ସେ ପାଇଥିଲା। ଯେଉଁ ସାତଟି ଗୋଲ୍ଡ ସେ ପାଇଥିଲା, ସେ ସାତଟି କେଉଁ କେଉଁ ପ୍ଲେୟାର ଆଉ କେଉଁ ଫିଲ୍ଡରେ ପାଇଛନ୍ତି, ତ ତାକୁ ଟିକେ ଦେଖିନେବା। ପ୍ରଥମେ ଅଛନ୍ତି ଅବନୀ ଲାକ୍ରା, ଯିଏକି ଓମେନ୍ର 10 meter air pistol ସୁଟିଂରେ ପାଇଥିଲେ ଗୋଲ୍ଡ। ସେକେଣ୍ଡରେ ଅଛନ୍ତି ନୀତିଶ କୁମାର, ଯିଏକି ବ୍ୟାଡ଼ମିଣ୍ଟନରେ ଗୋଲ୍ଡ ପାଇଛନ୍ତି। ଥାର୍ଡ଼ରେ ଅଛନ୍ତି ସୁମିତ ଅନ୍ଟିଲ୍, ଯିଏକି ମେନ୍ସ ଜାଭଲିନ୍ ଥ୍ରୋରେ ଗୋଲ୍ଡ ପାଇଛନ୍ତି। ଚାରି ନମ୍ବରରେ ଅଛନ୍ତି ହରବିନ୍ଦର ସିଂ, ଯିଏକି ମେନ୍ସ ଆର୍ଚେରୀରେ ଗୋଲ୍ଡ ପାଇଛନ୍ତି। ପାଞ୍ଚ ନମ୍ବରରେ ଧର୍ମେନ୍ଦ୍ର, କ୍ଲବ୍ ଥ୍ରୋରେ ଗୋଲ୍ଡ ପାଇଛନ୍ତି। ଛଅ ନମ୍ବରରେ ପ୍ରବୀଣ କୁମାର, ଯିଏକି ମେନ୍ସ ହାଇ ଜମ୍ପରେ ଗୋଲ୍ଡ ପାଇଛନ୍ତି। ସାତ ନମ୍ବରରେ ନବଦୀପ ସିଂ, ଯିଏକି ମେନ୍ସ ଜାଭଲିନ୍ ଥ୍ରୋରେ ଗୋଲ୍ଡ ପାଇଛନ୍ତି। ତାପରେ ଯଦି ଆମେ ଦେଖିବା ସେରେମନି, ଓପନିଂ ସେରେମନି ଆଉ କ୍ଲୋଜିଂ ସେରେମନି, ଆମର ଫ୍ଲାଗ୍ ହୋଷ୍ଟିଂ କିଏ କରିଥିଲା ଆମ ଇଣ୍ଡିଆରୁ? ଓପନିଂରେ ଥିଲେ ଜଣେ ସୁମିତ ଅନ୍ଟିଲ୍ ଆଣ୍ଡ ଭାଗ୍ୟଶ୍ରୀ, ଆଉ କ୍ଲୋଜିଂ ସେରେମନିରେ ଥିଲେ ଫ୍ଲାଗ୍ ହୋଷ୍ଟିଂରେ ପ୍ରୀତି ପାଲ ଆଣ୍ଡ ହରବିନ୍ଦର ସିଂ। ତ ଆମର ଟୋଟାଲ୍ 79 କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ସେଥିରୁ ଟପ୍ ୱାନ୍ରେ ଅଛି ଚାଇନା, ଯିଏକି ଟୋଟାଲ୍ 220ଟି ମେଡ଼ାଲ୍ ପାଇଛି। ସେଥିରୁ 94 gold, 76 silver, 50 bronze. ସେକେଣ୍ଡରେ ଥିଲା ଗ୍ରେଟ୍ ବ୍ରିଟେନ୍, ଯିଏକି 124ଟି ମେଡ଼ାଲ୍ ଟୋଟାଲ୍ ପାଇଛି। ଥାର୍ଡ଼ରେ ଅଛି ୟୁନାଇଟେଡ୍ ଷ୍ଟେଟ୍ସ, ଯିଏକି ଟୋଟାଲ୍ 105ଟି ମେଡ଼ାଲ୍ ପାଇଥିଲା। ଲାଷ୍ଟ ସେଭେନ୍ ନାଇନ୍ରେ ଯେଉଁ ପୋଜିସନ୍ରେ ଅଛି ଯେଉଁ କଣ୍ଟ୍ରି, ସେଇଟା ହେଉଛି ଭିଏତନାମ, ଯିଏକି ଟୋଟାଲ୍ ଗୋଟିଏ ମେଡ଼ାଲ୍ ପାଇଥିଲା, ଯେଉଁଟାକି ବ୍ରୋଞ୍ଜ ଥିଲା। ତ ଏଥିରେ ଆପଣଙ୍କୁ ଗୋଟିଏ ମୋର କୋଶ୍ଚିନ୍ ରହିବ କି ଯେଉଁ ଭିଏତନାମ ପାଇଛି ଗୋଟେ ବ୍ରୋଞ୍ଜ, କେଉଁ ପ୍ଲେୟର୍ ପାଇଛନ୍ତି ଆଉ କେଉଁ ଫିଲ୍ଡରେ ପାଇଛନ୍ତି, ସେଇଟା ଟିକେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।